ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆମ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ। ବାବୁ, ଆଜି ରୋଷେଇ କ'ଣ କରୁଛୁ?
ଚୁନା ମାଛ ଚଡ଼ଚଡ଼ି ଆଉ ଗୋଟେ ଛୋଟ ମାଛ ସେ ଝାଲ ହବ, ବାଟା ମାଛ।
ହଉ ସାଙ୍ଗମାନେ, ମୋ ବୁଢ଼ା ବାପା ବସିକି ଏବେ ଗାଧଉଛି।
ଆମର ଟିକେ ସନ୍ଧ୍ୟାବେଳେ ପାସ୍ତା ଖାଇବାକୁ ଇଚ୍ଛା ହେଇଛି ଆଉ ମାମାନି ଏବେ ପାସ୍ତା କରୁଛି। ଚାଲନ୍ତୁ ଦେଖିବା ମାମାନି କ'ଣ କରୁଛି ଆଉ ଦେଖିବା ଚାଲନ୍ତୁ ସେ କ'ଣ ସବୁ କେମିତି କ'ଣ ପାସ୍ତା କରୁଛି। ଦେଖନ୍ତୁ, ଆମର ପାସ୍ତା ପାଇଁ ଏଠି ସବୁ କଟାକଟି ପରିବା ସବୁ କଟାକଟି ସରିଯାଇଛି ଆଉ ଏଠି ପାସ୍ତା ସିଝା ହେଉଛି। ଆଉ ଏଠି ମାମାନି ତେଲ ପକେଇକି ସେଟା ଆଗେ ମସଲାଟା କରିବ, ତାପରେ ପାସ୍ତା ହେବ ଆଉ ଆମେ ତାପରେ ଖାଇବୁ, ଏନ୍ଜୟ କରିବୁ।
ପାସ୍ତାରେ ଟିକେ କଟା ରସୁଣ ଆଉ ଟିକେ ଅଧିକ କଞ୍ଚା ଲଙ୍କା ପକେଇଲେ ତା ଟେଷ୍ଟଟା ଭଲ ଆସେ। ପିଆଜ ବି ଟିକେ ପକେଇବା। ପାସ୍ତା ବି ସିଝି ଆସିଲାଣି। ପାସ୍ତା ହଉ, ମ୍ୟାଗି ହଉ, ଏସବୁ ଜିନିଷରେ ସବୁ ଖାଇବା ତ ବେଶୀ ଭଲ ନୁହେଁ ଫାଷ୍ଟଫୁଡ଼୍ ଗୁଡ଼ାକ। ଏଥିରେ ଯେତେ ଚେଷ୍ଟା କରିବେ ଏମିତି ସବୁ ବହୁତ ସାରା ପରିବା ପକେଇକି ଯାହା ଯାହା ପସନ୍ଦ, ଯେମିତିକି କ୍ୟାପ୍ସିକମ୍, ଗାଜର, ତା ସହିତ ବନ୍ଧାକୋବି, ଟମାଟୋ, ଯାହା ବି ଇଚ୍ଛା ଆପଣ ପକେଇ ପାରିବେ।
ଏବେ ଦେଖନ୍ତୁ, ଟମାଟୋ ପଡ଼ିଲା। ଟମାଟୋରେ ଟିକେ ଲୁଣ ପଡ଼ିଲା। ଲୁଣ ପଡ଼ିଲେ ଟମାଟୋ ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ଟମାଟୋ ଟିକେ ଲୁଣ ପକେଇବା। ମାମାନି ତାକୁ ଟିକେ ଭଲସେ କଷିବ। ଆଉ ଆମର ତ ଏମିତି ସବୁବେଳେ ସନ୍ଧ୍ୟାବେଳେ କିଛି ନା କିଛି ଖାଇବା ହେଇଥାଏ ଆଉ ଯାହା ସବୁ ଫାଷ୍ଟଫୁଡ କି ଯାହା ବି ହେଇଥାଏ, ଆମେ ସବୁ ତାକୁ ମିଶି ନିଜେ କରିଦଉ। ଆଉ ଦେଖିଥିବେ ତ, ବଡ଼ ବୋଉ ଆଜି ତଳେ ଚୁଲିର ରୋଷେଇ କରୁଥିଲା। ଆମିଷ ହେଲେ ବଡ଼ ବୋଉ ଚୁଲିର ରୋଷେଇ କରନ୍ତି। ଆଉ ଏମିତି ସବୁ ଆଉ ସବୁ ମିଶିକି କରିଦିଅନ୍ତି, ଆମେ ସବୁ ଆରାମସେ ଏନ୍ଜୟ କରୁ। ଆଉ କଲର୍ ପାଇଁ ତ ଟିକେ କାଶ୍ମୀର ଚିଲି ପଡ଼ିଲା, ଟିକେ କଲର୍ ଭଲ ଆସିବ। ଏଇ ଟମାଟୋଟା ମଉଳି ସାରିଲାଣି, ଏବେ ସବୁ ପରିବା ତା ଦେହରେ ପକେଇଦେବା। ଦେଖନ୍ତୁ, ମାମାନି ତା ଦେହରେ ସବୁ ପରିବା ପକଉଛି, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଯାହା ସବୁ ଆପଣ ଖାଇବେ ତାକୁ ପକେଇବେ। ଆଉ ଆମେ ତ ଆଉ କିଛି ଖାଇବୁନି, ଏଇସବୁ ଆମେ ଖାଇବୁ, ପକେଇଦେଲୁ ଆଉ।
ଏଇ ସବୁ ହିଁ ପଡ଼େ, ଆଉ କ'ଣ କଖାରୁ ବୋଇତାଳୁ ପକେଇବୁ?
ସେଥିରେ ଟିକେ ଲୁଣ ଆଉ ହଳଦୀ। ହଳଦୀ ଫାଷ୍ଟ ପକେଇଲେ, ତାପରେ ଟିକେ ଲୁଣ ପକେଇବ, ଏଇଟା ସିଝିଯିବ ଜଲ୍ଦି। ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ।
ମାମାନି, ଏଥିରେ ଆଳୁ ପଡ଼ିବନି କି?
ଆଳୁ କାହିଁ ପକେଇବୁ? ଆଳୁ, ମଟର, ବୋଇତାଳୁ ପକେଇ ଘାଣ୍ଟ ହବ।
Nice joke, nice joke. ଖୁସି କାଢ଼ିକି ରଖୁଛି ପାସ୍ତାକୁ ସବୁ ସିଝି ସାରିଲା ପରେ ତାକୁ ଟିକେ ଥଣ୍ଡା କରିବା ପାଇଁ। ଖୁସି, କାଢିଦେ କାଢିଦେ ସବୁ।
ସେମାନେ ଏବେ ବାସନ ମାଜୁଛି, ସିଆଡ଼େ ମାମାନି ପାସ୍ତା କରୁ କରୁ ସେମାନେ ଇଆଡ଼େ ବାସନ ମାଜି ସାରିଲାଣି।
ଘରେ ଅଳିଆ ଭଳିଆ ପଡ଼ି ରହିଲେ ଟିକେ ଭଲ ଲାଗେନି, ସେଥିପାଇଁ ଯେତେ ଜଲ୍ଦି ଅଳିଆ ସଫା କରିଦେବା ସେତେ ଜଲ୍ଦି ଭଲ। ଆମେ ସନ୍ଧ୍ୟାବେଳେ ତିନି ଭଉଣୀ ଯାହା ଟିଫିନ ହୁଏ, ଆମେ ତିନି ଭଉଣୀ ମିଶିକି ସବୁ କରିଦଉ। ତାପରେ ହଉଛି ରାତି ଖାଇବା ଏସବୁ ଘରେ କରିବେ। ଆଉ ମୁଁ ସଫା ଟିକେ ବାସନଟା ମାଜିଦେ ଜଲ୍ଦି ଜଲ୍ଦି। ମାମାନି ସେଠି ମାମାନ ବି ସରିବାକୁ ବସିଲାଣି ପାସ୍ତାଟା, ତାପରେ ଆମେ ଖାଇବା ଦେଖିବେ।
ଗାଇଜ୍, ମୁଁ ଏବେ ବାହାରିଲି ଘରକୁ। ଘରୁ ଫୋନ୍ ଆସିଥିଲା, ଆଜି ଘରେ କ'ଣ କରୁଛନ୍ତି, ପାସ୍ତା କରୁଛନ୍ତି। ଯିବି ସନ୍ଧ୍ୟାବେଳେ, ଟିଫିନଟା ଘରେ ହେଇଯିବ। ଆଜି ବି ବ୍ରଦର୍ସ ଡେ। ଆଉ ଯିବି ମୁଁ ଯାଇକି ଟିକେ ଟିଫିନ୍ ଟିକେ କରିଦେବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ପରିବା ସବୁ ମଉଳି ଗଲାଣି। ଏବେ ଆମେ ତା ଦେହରେ ପାସ୍ତା ମସଲା ପକେଇବା।
ପରିବା ମସଲା, ପରିବାରେ ସବୁ ମସଲା ଆଉ ସସ୍ ଗୁଡ଼ା ପକେଇଲେ ତାର ଟେଷ୍ଟଟା ସେ ସବୁ ପରିବା ଭିତରେ ପଶିଯିବ ଆଉ ପାସ୍ତାରେ ପଶିବ, ଭଲ ଲାଗିବ। ଯେତେବେଳେ ପ୍ରଥମେ ପଡ଼ିଲା ଆମର ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଯାହା ବି ଆମେ ପକେଇଥିଲେ, ସେଥିରେ ପକେଇଲେ ତା ଟେଷ୍ଟଟା ଏତେ ଆସିବନି।
କଞ୍ଚା ଲଙ୍କା, ରସୁଣ।
ଏଇସବୁରେ ପକେଇଲେ ତା ଟେଷ୍ଟଟା ଭଲ ଲାଗିବ। ଏବେ କିଛି ପକେଇବା ସସ୍, ତାପରେ ପାସ୍ତା ପଡ଼ି ସାରିଲା ପରେ ଆଉ ଟିକେ ପକେଇବା, ହେଲେ ଭଲ ଲାଗିବ।
ଏବେ ଟମାଟୋ ସସ୍ ପଡ଼ି ସାରିଲା, ଏବେ ଟିକେ ସୋୟା ସସ୍ ପଡ଼ିଲା ତା ଦେହରେ।
ସୋୟା ସସ୍ ଅଳ୍ପ ଟିକେ ପକେଇଲେ ତା ଟେଷ୍ଟ ଭଲ ଲାଗିବ, ନହେଲେ ବେଶୀ ପକେଇଲେ ପିତା ଲାଗିବ।
ସେଥିରେ ଟିକେ ଚିଲି ସସ୍ ପଡ଼ିଲା, ଲଙ୍କା, କଞ୍ଚା ଲଙ୍କା ତ ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ଏବେ ସେଥିପାଇଁ ଅଳ୍ପ ସୋୟା ନା ଚିଲି ସସ୍ ପକେଇବା। ଆଉ ଦେଖନ୍ତୁ ତା କଲରଟା କେମିତି ହେଇଗଲାଣି।
କାଢ଼ି।
ଏଇ ସେଥିରେ ଏବେ ପାସ୍ତା ପଡ଼ିଗଲାଣି। ସେଟା ଭଲସେ ପୁରା ମସଲାଟା ହେଇଯାଇଛି ତ ବଢ଼ିଆ ଦେଖାଯାଉଛି ମସଲାଟା। ଏବେ ତା ଦେହରେ ପାସ୍ତା ପଡ଼ିକି ଗୋଳା ହବ। ତାପରେ ଟିକେ ସମୟ ପରେ ଆମେ ଖାଇବୁ ଆଉ ସବୁ ତାପରେ ଆସିଯିବେ ଭାଇମାନେ, ଖାଇବୁ ପୁରା ଭଲସେ। ଆଉ ନନା ଆସିଗଲାଣି ଖାଇବ ବୋଲି, ୟା ପରେ ଆଉ ଜଣେ ଜଣେ ଆସିବ।
ଆଜି ଫିଷ୍ଟଟା ହେଉଛି ଏଠି। ହଁ, ଏଇ ଝୁଲି ପାଖରେ ଫିଷ୍ଟ ହେଉଛି, ସବୁ ଗାଁ ଛୁଆ କରିବେ ଫିଷ୍ଟ ହେଉଛି, ଫିଷ୍ଟ ହେଉଛି ସେଠି। ମୁଁ କରିବି ରାତିରେ।
ତୁ ଆଜି ଖାଇବୁନି?
ନା, ମୁଁ ଖାଇବି ବା ଏଠି।
କ'ଣ କ'ଣ ହଉଛି ଖାଇବା ଏଠି?
ଫିଷ୍ଟ ହେଉଛି ଚିକେନ, ଭାତ ଆଉ ସାଲାଡ଼, ପାମ୍ପଡ଼ ଏସବୁ ଆଉ।
ଭଲ, ତୋର ଆଜି ଏଠୁ ପାସ୍ତା ଖାଇ ଦେଇଯିବୁ, ପୁଣି ସେଠି ଯାଇ ଚିକେନ ଖାଇବୁ, ତାପରେ ତ ପେଟ ଯାହା ତାପରେ ପେଟ ସମ୍ଭାଳିବୁ।
ଖାଇବନି।
ଆଉ ପାସ୍ତା ଅଲମୋଷ୍ଟ ରେଡି ହେଇଗଲାଣି, ଆଉ ଖାଲି ଟିକେ ସସ୍ ପଡ଼ିବ, ବାସ୍ ବାସ୍।
ପିନନା ଆସିଗଲା, ଦେଖେଇବି ପିନନା ଆସିଗଲା।
ମାମାନି କରିକି ଗଲା, ଆଉ ଜଣେ କ୍ରେଡିଟ ନବ ବୋଲି ଆସିକି ତାକୁ ଖାଲି ଟିକେ ଗୋଳେଇ ଦଉଛି ଆଉ କହୁଛି, ଦେଖା ଦେଖା, ମୁଁ କରୁଛି ଏବେ ପାସ୍ତା।
ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ।
ହଁ, ତାପରେ?
ଆମ ଘରେ ମେଞ୍ଚେ ଛୁଆ ବୋଲି ଦେଖ ପଡ଼େ ଏଇ ଲୋଭ କରିବେ।
ଏ ହେ, ପୁରା ଗୋଳଉଛି ପୁରା। ଆଜି ସିଏ କହିବ ମୁଁ ରାନ୍ଧିଛି ଆଜି, କିନ୍ତୁ କରିଛି ମୂଳରୁ କରିଛି ଜଣେ।
ମସଲା କମ ହେଲା।
ନା, ଠିକ ଅଛି।
ନା, ମସଲା ଠିକ ଅଛି।
ଲୁଣ ଠିକ ଅଛି।
ଆଉ ଟିକେ ପଡିବ।
ଏ କଣ ବଣ୍ଟିଅ ନା ହେଠୁ ପୁଣି ଯାଇକି କଣ ଖୋଜିଲାଣି? ପୁଣି କଣ ଖାଇବୁ କି? ପୁଣି କଣ ଖୋଜୁଛୁ ଖାଇବୁ?
ନାଇଁ, ୟା ଦେହର ଦେଖ।
କଣଟା? କଣ ସବୁ ପୁଣି ଖୋଜିକି କହିଲାଣି। ଏଇ ପିଣ୍ଟୁ ନନା ବି ଆସିଗଲାଣି ଖାଇବା ପାଇଁ। ପିଣ୍ଟୁ ନନା, ପାସ୍ତା ଖାଇବାକୁ ଆସିଗଲୁ? ଏଇ ଦେଖନ୍ତୁ, ଦି ଜଣ ଖାଲି କଥା ହଉଛନ୍ତି ଫିଷ୍ଟ କଥା। ରାତିରେ ଆଜି ଫିଷ୍ଟ ଖାଇବାକୁ ଯିବେ ଦି ଜଣ।
ପାସ୍ତା ସରିଗଲାଣି, ପାସ୍ତା ମିଲ୍ସ ରେଡି ବର୍ତ୍ତମାନ।
ପାସ୍ତା ମିଲ୍ସ ମିଲ୍ସ ରେଡି।
ଲକ୍ଷେ ଟଙ୍କା ଗୋଟେ ପଞ୍ଚାୟତ, 50 ପଞ୍ଚାୟତ, 42 ପଞ୍ଚାୟତ, 7।
ରୁଷିଆ ହେଲା ଇଏ, କ୍ରେଡିଟ୍ ନେବେ ଇଏ ରୁଷିଆର।
ମାର୍କେଟରୁ ଆସିକି ଖାଇଲାଣି ପାସ୍ତା। କେମିତି ହେଇଛି ଚିଣ୍ଟୁ ନା? ମାମାନି ସବୁ କରିଛି। ଆମେ ବର୍ତ୍ତମାନ ଖାଇସାରିଲୁଣି। ଖାଇସାରିକି ଏବେ ସାନ ବାପା ଆଣିଛନ୍ତି ଲିଚୁ, ଖାଇବୁ। ତାପରେ ହେଉଛି ଯାହା କରିବୁ। ଆଜି ଦିନଟି କେମିତି କଟିଲା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲୁ ଆମେ, ଜୟ ଜଗନ୍ନାଥ, ଟାଟା।